ସପିଂ ମଲ୍ରେ ଲାଗିଲା ନୋଟିସ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ରେ ନୋଟିସ୍ ଲଗାଇଛି ଅଗ୍ନିଶମ ବିଭାଗ। ମଲ୍ରେ ଧନ ଜୀବନ ସୁରକ୍ଷିତ ନଥିବା ଦର୍ଶାଯାଇଛି। 2 ମାସରେ ସର୍ତ୍ତାବଳୀ ପୂରଣ ନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ଥିବା ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲା ଅଗ୍ନିଶମ ବିଭାଗ। ଆଉ ଯାଞ୍ଚ ବେଳେ 10ରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଭାବେ କାମ କରୁନଥିବା ଜଣାପଡ଼ିଥିଲା। ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ତ୍ରୁଟି ଥିବା ଦର୍ଶାଇ ଭୁବନେଶ୍ୱର ବିଭିନ୍ନ ସପିଂ ମଲ୍ରେ ନୋଟିସ୍ ଲଗାଇଛି ଅଗ୍ନିଶମ ବିଭାଗ ଏବଂ ବର୍ତ୍ତମାନ 2 ମାସର ମହଲତ ଦିଆଯାଇଛି ଅଗ୍ନିଶମ ବିଭାଗକୁ। 2 ମାସ ଭିତରେ ଯଦି ସର୍ତ୍ତାବଳୀ ପୂରଣ ନ କରାଯାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ 6 ତାରିଖରେ ରାଜଧାନୀରେ ବିଭିନ୍ନ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା ଅଗ୍ନିଶମ ବିଭାଗ ତରଫରୁ ଏବଂ ଯାଞ୍ଚ ବେଳେ ଜଣାପଡ଼ିଥିଲା 10ଟିରୁ 8ଟି ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିଲା, ଯେଉଁଥିପାଇଁ କି ନୋଟିସ୍ ଲଗାଯାଇଛି ଅଗ୍ନିଶମ ବିଭାଗ ତରଫରୁ ବିଭିନ୍ନ ମଲ୍ ଗୁଡ଼ିକରେ ରାଜଧାନୀରେ ଏବଂ କଟକରେ ମଧ୍ୟ। ସିଧାସଳଖ ଯିବା ପାଲାଇଟ୍ସ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ସେପଟେ କଟକରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ପ୍ରଥମେ ପ୍ରବୀର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ 2 ମାସର ସମୟ ଦିଆଯାଇଛି, 2 ମାସର ନୋଟିସ୍ ଲଗାଯାଇଛି, ନୋଟିସରେ କଣ ଉଲ୍ଲେଖ ରହିଛି?
ଦେଖନ୍ତୁ ସ୍ୱାତି, ଯେଭଳି ଭାବେ ଯାହା ରହିଛି 2 ମାସର ବର୍ତ୍ତମାନ ଟାଇମ୍ ଲାଇନ୍ ଦିଆଗଲା, 2 ମାସର ଅବଧି ଭିତରେ ଯଦି ଏମାନେ ସେମାନଙ୍କର ରୁଲ୍ ଆଣ୍ଡ ରେଗୁଲେସନକୁ ଯଦି ସେମାନେ ମାନେ ନ ମାନିବେ କିମ୍ବା ରୁଲ୍ ଆଣ୍ଡ ରେଗୁଲେସନକୁ ଯଦି କାର୍ଯ୍ୟକାରୀ ନ କରିବେ, ତେବେ ନିଶ୍ଚିତ ଭାବେ ଯେଉଁ ସପିଂ ମଲ୍ର ଯେଉଁ ରହିଛି, ଆଇଦର ସପିଂ ମଲ୍କୁ ସିଲ୍ କରିଦିଆଯିବ, ନଚେତ୍ ଏମାନଙ୍କୁ ଅର୍ଥ ଜରିମାନାରେ ଦଣ୍ଡିତ କରାଯିବ। ତେଣୁ ଆପଣ ଦେଖିବେ, ଆଜି ଦିନ 11ଟା ବେଳେ ପ୍ରଥମେ ଯାହା ରହିଥିଲା ଖାରବେଲ ନଗରରେ ବିଗ୍ ବଜାରରେ ରେଡ୍ କରିଥିଲା, ଆଉ ତାପରେ ଆସିଥିଲେ ପାଣ୍ଟାଲୁନ୍, ପାଣ୍ଟାଲୁନ୍ ପରେ ସେଣ୍ଟ୍ରାଲ ବର୍ତ୍ତମାନ ଚାଲିଛି। ଆପଣ ଦେଖନ୍ତୁ, ପାଲ ହାଇଟ୍ରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ତ୍ତୃପକ୍ଷ ବର୍ତ୍ତମାନ ରେଡ୍ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଯାହା ରୁଲ୍ ଆଣ୍ଡ ରେଗୁଲେସନ ଯାହା ରହିଛି ଏବଂ ଫାୟାର ଫାଇଟିଂ ସିଷ୍ଟମ ଯାହା ଯାହା ରହିବା କଥା ତାହା ନଥିଲା, ଆଉ ଯୋଉଥିପାଇଁ ବର୍ତ୍ତମାନ ଚାରୋଟି ବର୍ତ୍ତମାନ ସପିଂ ମଲ୍ ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପାଲ ହାଇଟ୍। ପାଲ ହାଇଟ୍ରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ତ୍ତୃପକ୍ଷ ବର୍ତ୍ତମାନ ଭିତରେ ଅଛନ୍ତି। ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଯାହା ଯାହା ଇକ୍ୱିପମେଣ୍ଟ ରହିବା କଥା, ଯାହା ଯାହା ରହିବା କଥା, ଯୋଉ ରୁଲ୍ ଆଣ୍ଡ ରେଗୁଲେସନ ତାହାକୁ ମାନୁଛନ୍ତି ନା ନାହିଁ ପାଲ ହାଇଟ୍ର କର୍ମଚାରୀ। ଆଉ ଯେହେତୁ ଆପଣ ଦେଖିବେ, ପ୍ରଥମେ ଆଜି ଯେତେବେଳେ ଖାରବେଲ ନଗର ବିଗ ବଜାର ଆଜି ରେଡ୍ ହେଇଥିଲା, ସେତେବେଳେ ଯାହା ଯାହା ଇକ୍ୱିପମେଣ୍ଟ ରହିବା କଥା ତାହା ନଥିଲା। ତେଣୁ ସେମାନଙ୍କୁ 2 ମାସ ଟାଇମ୍ ଲାଇନ୍ ଦିଆଯାଇଛି। 2 ମାସର ଅବଧି ଭିତରେ ଯଦି ସେମାନେ ନିଜ ନିଜର ଯାହା ଯାହା ରହିଛି ରିକ୍ରୁଟମେଣ୍ଟ, ଯାହା ଯାହା ରହିବା କଥା ଏବଂ ଯେଉଁ ରହିଛି Odisha Fire Safety Prevention Rule 2017, ତାକୁ ଯଦି ନ ମାନିବେ 2 ମାସ ଭିତରେ, ତେବେ ନିଶ୍ଚିତ ଭାବେ ଆଇଦର ଯେଉଁ ରହିଛି ସପିଂ ମଲ୍ ଗୁଡ଼ିକୁ ସିଲ୍ କରିଦିଆଯିବ, ନଚେତ୍ ସେମାନଙ୍କୁ ଅର୍ଥ ଜରିମାନାରେ ଦଣ୍ଡିତ କରାଯିବ। ତେଣୁ ବର୍ତ୍ତମାନ 2 ମାସର ଅବଧି ରହିଲା।
ଫେରିବି ପ୍ରବୀର ଆପଣଙ୍କ ପାଖକୁ, ଆମ ସହିତ କଟକରେ ଜୟ ମହାନ୍ତି ଅଛନ୍ତି। ଜୟ, ଜାଣିବାକୁ ଚାହିଁବେ କଟକରେ ଯେଉଁ ସପିଂ ମଲ୍ ଗୁଡ଼ିକ ଅଛି ତା ଉପରେ କଣ ନିଆଯାଇଛି ପଦକ୍ଷେପ ଅଗ୍ନିଶମ ବିଭାଗ ତରଫରୁ?
ଦେଖନ୍ତୁ, କଟକ ସହରର କଥା ଯଦି କହିବା, ଏବେ ଆମେ ବାଦାମବାଡ଼ିରେ ଅଛୁ, ଯେଉଁ ଅଞ୍ଚଳରେ ବାଦାମବାଡ଼ି ଛକଠାରୁ ଲିଙ୍କ ରୋଡ ପର୍ଯ୍ୟନ୍ତ ଯଦି ଆମେ କହିବା, 7ଟିରୁ 8ଟି ବଡ଼ ବଡ଼ ସପିଂ ମଲ୍ସ ରହିଛି। ଗାର୍ମେଣ୍ଟ ସୋରୁମ୍ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀର ସୋରୁମ୍ସ କୁହନ୍ତୁ, ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକ ରହିଛି। ଏବଂ ଯାହା ଆମେ କଥା ହେଇଛୁ, ଅଗ୍ନିଶମ ବିଭାଗର ଯେଉଁ ହେଡକ୍ୱାର୍ଟର ରହିଛି କଟକରେ, ଏ ପ୍ରକ୍ରିୟା ମଧ୍ୟ ଆଗକୁ ଶୀଘ୍ର ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଛି। ଯେଉଁ ବିଭିନ୍ନ ସପିଂ ମଲ୍ରେ ଯେଭଳି ଭାବରେ ଭୁବନେଶ୍ୱରରେ ଯାଞ୍ଚ କରାଗଲା ଏବଂ ସେମାନଙ୍କୁ ଯେଉଁ ଆଜି ନୋଟିସ୍ ସର୍ଭ କରାଯାଇଛି ଏବଂ ଯାହା ଯାହା ତାଙ୍କର ତ୍ରୁଟି ବିଚ୍ୟୁତି ରହିଛି ସେଗୁଡ଼ିକୁ ଆସନ୍ତା 2 ମାସ ଭିତରେ ସଜାଡ଼ିବାକୁ ସେଇ ନୋଟିସରେ କୁହାଯାଇଛି। ସେହିଭଳି ପ୍ରକ୍ରିୟା ମଧ୍ୟ ଆଗାମୀ ଦିନରେ କଟକ ସହରରେ ତାଙ୍କର ପ୍ରକ୍ରିୟା ସେମାନେ ଆଗେଇ ନେବେ ବୋଲି ସୂଚନା ମିଳିଛି ଅଗ୍ନିଶମ ବିଭାଗ ପକ୍ଷରୁ। ତ ଆମ ସହିତ ଜଣେ ସପିଂ ମଲ୍ର ଫ୍ଲୋର ମ୍ୟାନେଜର ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା ଅଗ୍ନି ନିରାପତ୍ତା ପାଇଁ କେମିତି କ'ଣ ବ୍ୟବସ୍ଥା ଆପଣମାନେ ଗ୍ରହଣ କରିଛନ୍ତି ନିଜ ନିଜ ସପିଂ ମଲ୍ରେ।
ପ୍ରାୟ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛେ, ଯେମିତିକି ଫାୟାର ଏକ୍ସଟିଂଗୁଇସର ରହିଛି, ତାପରେ ପାଣି ସ୍ପ୍ରେ କରିବା ପାଇଁ ରହିଛି, ତା ସହିତ ହଠାତ୍ ଲାଗିଗଲେ ନିଆଁ ଲାଗିବା ପାଇଁ ଆମ ପାଖରେ ବାହାରି ଯିବା ପାଇଁ ସଫିସିଏଣ୍ଟ ରାସ୍ତା ରହିଛି, ଏଡ଼ିସନାଲ୍ ରାସ୍ତା ବି ତା ପାଇଁ କରାଯାଇଛି, ତା ସହିତ ସ୍ମୋକ୍ ଡିଟେକ୍ଟର ମଧ୍ୟ ରହିଛି। ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛେ।
ଯେତେବେଳେ ଅଧିକ ସଂଖ୍ୟକ ଲୋକ ମଲ୍କୁ ଆସନ୍ତି, ଯେତେବେଳେ ପୁରା ଜାମ୍ ରହିଯାଏ ସପିଂ ମଲ୍ର ଭିତର ପରିସର, ସେତେବେଳେ ହଠାତ୍ କିଛି ଅଘଟଣ ହେଲେ ଲୋକମାନଙ୍କର ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ଆପଣଙ୍କର ଯେଉଁ ରହିଛି ସେଗୁଡ଼ିକ ଠିକଠାକ୍ ଅଛି?
ଆଜ୍ଞା, ଆମର ଗୋଟିଏ ଏକ୍ଜିଟ୍ ସ୍ପେଶାଲି, ଗୋଟିଏ ଏଣ୍ଟ୍ରି ସ୍ପେଶାଲ ରହିଛି, ତା ସହିତ ଏଡ଼ିସନାଲ୍ ବି ରହିଛି। ଯଦି ଫାୟାର ସେମିତି କିଛି ଦୁର୍ଘଟଣା ହୁଏ, ତା ପାଇଁ ଅଲଗା ଡୋର୍ ବି ରଖାଯାଇଛି, ଯଦି ଆସିପାରିବେ ଆରାମସେ।
ଟିକେ ଆମକୁ ସୂଚନା ଦେବେ, ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣଙ୍କ ପାଖରେ ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ କେମିତି ଚଲା ହେବ, କେମିତି ଓପନ୍ କରିବେ, କେମିତି ସ୍ମୋକ୍ ଯେଉଁ ଡିଟେକ୍ଟର ରହିଛି ତାକୁ କେମିତି ଚଲେଇବେ, ତାର ଅପରେସନ ବିଷୟରେ ଆପଣମାନେ ଶିଖିଛନ୍ତି?
ଆଜ୍ଞା, ସେମାନଙ୍କୁ ବି ମଝିରେ ମଝିରେ ଟ୍ରେନିଂ ଦିଆଯାଏ। ତା ସହିତ ଆମେ ମଝିରେ ମଝିରେ ଯାଞ୍ଚ ବି କରୁ, ଜିନିଷ ଗୁଡ଼ା ଠିକ୍ ଅଛି ନା ନାହିଁ, ତାର ବି ଯାଞ୍ଚ ବି କରାଯାଉଛି।
ଦେଖନ୍ତୁ, ନିହାତି ଭାବରେ ସପିଂ ମଲ୍ ତରଫରୁ ସେମାନେ ପ୍ରସ୍ତୁତ ହେଇ ଅଛନ୍ତି ବୋଲି ଯାହା ଆମକୁ।
ସମସ୍ତ ପଦକ୍ଷେପ ନିଆଯାଇଛି। ଜୟ ପ୍ରବୀର, ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଦେଖାଯାଇଛି କେବେ ଯଦି ଦୁର୍ଘଟଣା ହୁଏ ତାପରେ ହିଁ ପଦକ୍ଷେପ ନିଆଯାଏ ବିଭାଗ ତରଫରୁ, ଏବଂ ବର୍ତ୍ତମାନ ସେଇଭଳି ସ୍ଥିତି ଭୁବନେଶ୍ୱରରେ ବି, ଯେତେବେଳେ ମୁମ୍ବାଇରେ ଦୁର୍ଘଟଣା ହେଲା ତାପରେ ହିଁ ଭୁବନେଶ୍ୱରରେ ରାଜ୍ୟରେ ଆଲର୍ଟ ସବୁ ଜାଗାରେ କରାଯାଉଛି। ତ ଏଭଳି କ୍ଷେତ୍ରରେ ସାଧାରଣ ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଯେତେବେଳେ ମୁମ୍ବାଇରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେ ମୁମ୍ବାଇ ଅଗ୍ନିକାଣ୍ଡ ଘଟଣା ପରେ ନିଶ୍ଚିତ ଭାବେ ଅଗ୍ନିଶମ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ମୁଁ ସାଥୀ, ଯାହା ରହିଥିଲା Fire Safety and Prevention Act 2017, ତାହା 2017 ମସିହାରେ ପାରିତ ହେଲା। ଆଉ 2017 ମସିହାରେ ସେଇ ଆକ୍ଟ ଯେତେବେଳେ କାର୍ଯ୍ୟକାରୀ ହେଲା, ଆଉ ତାପରେ ଅଗ୍ନିଶମ ବିଭାଗକୁ ଅଧିକାର ମିଳିଲା। ଆଉ ତାକୁ ସେମାନେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆକ୍ଟ 2017ରେ ପ୍ରଣୟନ କରାଗଲା, ସେ ପାରିତ ହେଲା, ତାହା ବଳରେ ଆପଣ ଦେଖିବେ ଯେତେବେଳେ ଯେକୌଣସି ବହୁତଳା ପ୍ରାସାଦ ହଉ କିମ୍ବା ସପିଂ ମଲ୍ ହଉ କିମ୍ବା ଆପାର୍ଟମେଣ୍ଟ ହଉ, ଯେଉଁମାନେ ଅଗ୍ନିଶମ ନିର୍ବାପକ ଯନ୍ତ୍ର କିମ୍ବା ଯାହା ଯାହା ରିକ୍ରୁଟମେଣ୍ଟ ରଖିବା କଥା, ଯାହା ଯଦି ପାଳନ ନ କରିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ପୂର୍ବରୁ ଆପଣ ଦେଖିବେ ଅଗ୍ନିଶମ ବିଭାଗର ଅନେକ ସମୟରେ ରେଡ୍ କରୁଥିଲା।
ନିହାତି ଭାବରେ ପ୍ରବୀର, ଯାହା ଆପଣ କହୁଛନ୍ତି, ତେବେ ଆଉ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ 10ଟିରୁ 8ଟି ସପିଂ ମଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ଯଦି ଏଇ ଯୋଉ 2 ମାସର ସମୟ ଦିଆଯାଇଛି ଏବଂ ଏଇ 2 ମାସ ଭିତରେ ଯଦି ଦୁର୍ଘଟଣା ଘଟେ ସେଥିପାଇଁ କିଏ ଦାୟୀ ରହିବ, ସେ ନେଇ କଣ କହୁଛି ବିଭାଗ?
ଦେଖନ୍ତୁ, ଯେଭଳି ଭାବେ କଡ଼ା ନିର୍ଦ୍ଦେଶ ଦିଆଯାଇଛି, 2 ମାସ ଭିତରେ ସମସ୍ତ ସପିଂ ମଲ୍ ଏବଂ ଯାହା ଯାହା ରହିଛି, ଯେଉଁ 10ଟି ସପିଂ ମଲ୍ ଭୁବନେଶ୍ୱରରେ ରେଡ୍ ହେଇଥିଲା, ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି 2 ମାସ ଭିତରେ ସେମାନଙ୍କ ସମସ୍ତଙ୍କର ଯାହା ଯାହା ରୁଲ୍ ଆଣ୍ଡ ରେଗୁଲେସନକୁ ପାଳନ କରିବେ। ଯଦି 2 ମାସ ଭିତରେ ସେମାନେ ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନ ପାଳନ ନ କରିବେ ଆଉ ଯାହା ଯାହା ଫାୟାର ଫାଇଟିଂ ସିଷ୍ଟମ ବ୍ୟବହାର ନ କରିବେ, ତେବେ ନିଶ୍ଚିତ ଭାବେ ଆଇଦର ସେମାନଙ୍କୁ ଜରିମାନାରେ ଦଣ୍ଡିତ କରାଯିବ, ନଚେତ୍ ସପିଂ ମଲ୍କୁ ବନ୍ଦ କରିଦିଆଯିବ।